ଗଣିତରେ ଅଧିକ ମାର୍କ ରଖିବା ପାଇଁ ଛାତ୍ରଛାତ୍ରୀଙ୍କ ଉପରେ ଚାପ ରହିଥାଏ, କାରଣ ଏହି ମାର୍କ ସାମଗ୍ରିକ ଭାବରେ ମ୍ୟାଟ୍ରିକ୍ର ରେଜଲ୍ଟକୁ ପ୍ରଭାବିତ କରିଥାଏ। ଏପଟେ କିଛି ଛାତ୍ରଛାତ୍ରୀଙ୍କ ଗଣିତ ବିଷୟ ପ୍ରତି ଭୟ ରହିଥାଏ। ସୋମବାର ଗଣିତ ପରୀକ୍ଷା, ତେଣୁ ଚାପଗ୍ରସ୍ତ ନ ହୋଇ ପ୍ରଥମେ ପ୍ରଶ୍ନକୁ ଭଲ ଭାବରେ ବୁଝି ସ୍ଥିର ଚିତ୍ତରେ ଉତ୍ତର ଦେବାକୁ ପରାମର୍ଶ ଦେଇଛନ୍ତି ଶିକ୍ଷାବିତ୍।
ଅନୁକରଣ କରିବା ଦରକାର କେଉଁ ପ୍ୟାଟର୍ନରୁ କେଉଁ ପ୍ରକାର କୋଶ୍ଚିନ୍ ପଡ଼ିବ, ଯାହାକି ପ୍ରସ୍ତୁତ ହୋଇଥିବେ। ଯାହା ପୂର୍ବରୁ ଥିଲା ସମେଟିଭ୍ 1 ପର୍ଯ୍ୟନ୍ତ 30%, ଯେଉଁଟାକି ଗଣିତର ହାର୍ଡ଼ ପାର୍ଟ, ଯେଉଁଟାକି ଆମେ କହୁଛେ ଡିଡକ୍ସନ୍ ପାର୍ଟ ବୋଲି କହୁଛେ, ବାସ୍ତବିକ ସେଇ ପାର୍ଟର 30% ପଡ଼ିବ, କିନ୍ତୁ ସେଇଟା ଟୋଟାଲ୍ ପଡ଼ିଥିଲା ସମେଟିଭ୍ 1ରେ। ତେଣୁ ବର୍ତ୍ତମାନ ଯେଉଁ ସମେଟିଭ୍ 2 ପରୀକ୍ଷା ହେବ, ତା ପାଇଁ ମୋଟେ ବ୍ୟସ୍ତ ହେବାର ନାହିଁ। ବହୁତ ବଢ଼ିଆ ପ୍ରଶ୍ନ ବୋର୍ଡ଼ ତରଫରୁ ରହିବ।
ଗଣିତ ପରୀକ୍ଷା ପାଇଁ କିପରି ପ୍ରସ୍ତୁତି କରିବେ ଏବଂ କିପରି ପ୍ରଶ୍ନଗୁଡ଼ିକର ଉତ୍ତର ଦେବେ, ଏନେଇ ଟିପ୍ସ ଦେଇଛନ୍ତି ଶିକ୍ଷାବିତ୍। ନଜର ପକାନ୍ତୁ କିଛି ଟିପ୍ସ ଉପରେ। ଗଣିତ ବିଷୟରେ ଅଧିକ 15 ମିନିଟ୍ ସମୟ ରହିଛି, ଏହାର ସଦୁପଯୋଗ କରିବା ଉଚିତ। ସୂତ୍ରଗୁଡ଼ିକୁ ଘୋଷିବା ଅପେକ୍ଷା ଭଲ ଭାବେ ବୁଝି ମନେ ରଖିବା ଉଚିତ। ପ୍ରଶ୍ନ ଅନୁଯାୟୀ ସଠିକ୍ ସୂତ୍ରର ପ୍ରୟୋଗ କରିବା ଉଚିତ। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନକୁ ଠିକ୍ ଭାବରେ ବୁଝିବା ପରେ ଉତ୍ତର ଲେଖନ୍ତୁ। 5 ମାର୍କ ସମ୍ବଳିତ ପ୍ରଶ୍ନର ଉତ୍ତରରେ ପ୍ରତି ଷ୍ଟେପ୍ ଉପରେ ଧ୍ୟାନ ଦିଅନ୍ତୁ, କାରଣ ମୂଲ୍ୟାଙ୍କନ ବେଳେ ଷ୍ଟେପ୍ ମାର୍କିଂ ରହିଛି। ସହଜ ପ୍ରଶ୍ନକୁ ପ୍ରଥମେ ଏବଂ କଷ୍ଟ ପ୍ରଶ୍ନର ସମାଧାନ ପରେ କରିବା ଉଚିତ। ଉତ୍ତର ଲେଖିବା ପରେ ପୁଣି ଥରେ ଏହାକୁ ଭଲ ଭାବେ ପଢ଼ନ୍ତୁ। ଗାଣିତିକ ହିସାବଗୁଡ଼ିକୁ ଯାଞ୍ଚ କରନ୍ତୁ।
ବେଳେବେଳେ କ'ଣ ହୁଏ, ପିଲାମାନେ ଗୋଟେ ଗୋଟେ କୋଶ୍ଚିନ୍ ସବୁ ଯେତେବେଳେ ତିଆରି କରିବା, ଆନ୍ସର୍ ଦେବା ଆରମ୍ଭ କରନ୍ତି, ସେହି ସମୟରେ ଗୋଟେ ଗୋଟେ କୋଶ୍ଚିନ୍ ପାଖରେ ଅଟକି ଯାଆନ୍ତି। ହିସାବପତ୍ର ଟିକେ ଠିକ୍ ଠିକ୍ ଭାବରେ ହେଇପାରିନି। କିନ୍ତୁ ମୁଁ କହିବି ପିଲାମାନଙ୍କୁ ଯେ ଆମେ ଯଦି କୌଣସି କାରଣରୁ ଟିକେ ଜଟିଳତା ଆସୁଛି ବୋଲି ଆମେ ଅଟକି ଯାଉଛେ, ତାହେଲେ ସମ୍ପୂର୍ଣ୍ଣ ଆଉ ଅଧିକ ସମୟ ସେଠି ବ୍ୟୟ କରି ଅଟକିବା ନାହିଁ। So we should come forward.
କାରଣ ବେଳେବେଳେ ଅପସନ୍ ସେଇ ଡିଜିଟ୍ ସେମ୍ ଥିବ, କିନ୍ତୁ ତାର ୟୁନିଟ୍ଟା ସେ ଅଲଗା ଅଲଗା ଦେଇଦେଇଥାଏ। ଫର୍ ଏକ୍ଜାମ୍ପଲ୍, 8 ମିଟର, ତା ପାଖରେ ବି ଅପସନ୍ରେ ମଧ୍ୟ ଥିବ 8 ସେଣ୍ଟିମିଟର। ପିଲା ତରବରରେ ତାର 8 ସେଣ୍ଟିମିଟର ହେବା କଥା, ସେ 8 ମିଟରକୁ ମାରିଦିଏ। ତେଣୁ ପିଲାମାନେ ତାଙ୍କର ଧୀରେ ସୁସ୍ଥେ ଦେଖିକି ଚାରିଟା ଯାକ ଅପସନ୍କୁ ଚାରିଥର ଦେଖିବେ, ତାପରେ ଅପସନ୍କୁ ଠିକ୍ ମାରିବେ। ଆଉ ତାଙ୍କୁ ସେଥିପାଇଁ ମ୍ୟାଥମେଟିକ୍ସରେ 15 ମିନିଟ୍ ଅଧିକା ଟାଇମ୍ ଦିଆହେଇଛି, ଯେଉଁ 15 ମିନିଟ୍ କି ସେମାନେ ଯଦି ଯେଉଁଟା ଅତି ଡିଫିକଲ୍ଟ ଫିଲ୍ କରୁଛନ୍ତି ଯେତେବେଳେ ଆଟେଣ୍ଡ କରୁଛନ୍ତି, ତାକୁ ସେ ଓଭରକମ୍ କରିଯିବେ, ଆଗ ଆଟେମ୍ପ୍ଟ କରିଦେଇଯିବେ, ନହେଲେ ତାଙ୍କୁ ଟାଇମ୍ ହେବ ନାହିଁ।
ଏପ୍ରିଲ 29 ତାରିଖରୁ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହୋଇ ମେ 6 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଶୁକ୍ରବାର ହୋଇଥିବା ଇଂରାଜୀ ପରୀକ୍ଷା ପରେ ସହଜ ପ୍ରଶ୍ନ ଆସିଥିବା ପରୀକ୍ଷାର୍ଥୀମାନେ କହିଥିଲେ। ଗଣିତ ବିଷୟରେ ମଧ୍ୟ ବହୁତ ଭଲ ପ୍ରଶ୍ନ ଆସିବ ଏବଂ ପରୀକ୍ଷାର୍ଥୀ ଅଯଥା ଚାପଗ୍ରସ୍ତ ନ ହୋଇ ପରୀକ୍ଷା ଦେବାକୁ ବିଶେଷଜ୍ଞ ମତ ରଖିଛନ୍ତି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।